ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଉମା ସାମନ୍ତରାୟ ଜିନ୍ଦାବାଦ! ଉମା ସାମନ୍ତରାୟ ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ! ମହିଳା ଶକ୍ତି ଜିନ୍ଦାବାଦ! ମହିଳା ଶକ୍ତି ଜିନ୍ଦାବାଦ!
ସତ୍ୟବାଦୀରେ ଅନୁଷ୍ଠିତ ହୋଇଯାଇଛି 27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ସତ୍ୟବାଦୀ ବ୍ଲକ ସାକ୍ଷୀ ଗୋପୀନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ତେବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏଥିରେ ତିଳେ ମାତ୍ର ଅବିଶ୍ୱାସ ନାହିଁ କି ସନ୍ଦେହ ନାହିଁ। ସତ୍ୟବାଦୀ କଣାସ ବ୍ଲକର ବିକାଶ ପାଇଁ କୋଟି କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ସହଯୋଗରେ ହୋଇଛି ବୋଲି ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ ନିଜର ମତବ୍ୟକ୍ତ କରିଥିଲେ। ପ୍ରଥମେ ସେ ବିଧାୟକ ପହଞ୍ଚିବା କ୍ଷଣି ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଏବଂ ଫୁଲତୋଡ଼ା ଅର୍ପଣ କରିଥିଲେ ଏବଂ ସେଠାରୁ ଆସି ସଭା କାର୍ଯ୍ୟରେ ଯୋଗ ଦେଇଥିଲେ। ସଭା କାର୍ଯ୍ୟରେ ଯୋଗ ଦେବା କ୍ଷଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆହ୍ୱାନ କରାଯାଇଥିଲା ଏବଂ ସେଠାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଅନୁଷ୍ଠାନର ସଭାପତି ତଥା ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ରାଉତରାୟ ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କର ଓ ବିଜୁ ପଟ୍ଟନାୟକଙ୍କର ଫଟୋରେ ଅତିଥିମାନେ ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଆତ୍ମା ଅଧ୍ୟକ୍ଷ ମହମ୍ମଦ ଜିକ୍ରିଆ, ସତ୍ୟବାଦୀ ବ୍ଲକ ବିଜେଡି ମିଡିଆ ସେଲ୍ର ସଂଯୋଜକ ତୁଷାର ରଞ୍ଜନ ନାୟକ, ଯୁବ ବିଜେଡି ସଭାପତି ଶରତ କୁମାର ରାଉତରାୟ, କଣାସ ଯୁବ ବିଜେଡି ସଭାପତି ବସନ୍ତ କୁମାର ଜେନା, କଣାସ ବିଜେଡି ସଭାପତି ସୁରେନ୍ଦ୍ର କୁମାର ସାହୁ, ଛାତ୍ର ବିଜେଡି ସଭାପତି ଦିନେଶ ମହାପାତ୍ର, ମିଶନ ଶକ୍ତି ମହିଳା ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଦାସ, ଜୟପୁର ସରପଞ୍ଚଙ୍କ ପ୍ରତିନିଧି ଦେବଦତ୍ତ ସାମନ୍ତରାୟ, ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଧ୍ରୁବଚରଣ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବାକୁ ଶପଥ ମଧ୍ୟ ନେଇଥିଲେ। ତେବେ ନିଆରା ଭାବରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯାଇଛି। ଏହାକୁ ସ୍ୱାଗତ କରିଥିଲେ ସତ୍ୟବାଦୀ ଅଞ୍ଚଳର ତଥା କଣାସ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ବିଜୁ ଜନତା ଦଳର ଆଗଧାଡ଼ିର କର୍ମକର୍ତ୍ତାମାନେ।
ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି ଯେଉଁ କଥା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପ୍ରତିଷ୍ଠା ଦିବସ ଚାଲିଛି। ଆମର ଗୋଟିଏ ଆମ କର୍ମୀମାନଙ୍କୁ ଗୋଟିଏ କଥା ସେ କହିଛନ୍ତି ଯେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ କେମିତି ତଳ ସ୍ତରରେ ପହଞ୍ଚିବ, ଲୋକଙ୍କ ସହିତ ସାମିଲ ହେଇ କିଭଳି ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବ, ଇଏ ହେଉଛି ତାଙ୍କର ସବୁଠୁ ଶ୍ରେଷ୍ଠ ନିର୍ଦ୍ଦେଶ। ତେଣୁ ଆଜି ନିଶ୍ଚିତ ରୂପେ ସତ୍ୟବାଦୀରେ ବିକାଶ ବହୁତ ଆଗକୁ ଯାଇଛି ଏବଂ ସେ ଉନ୍ନତି ଲୋକ ଆଜି ନିଜେ ଅନୁଭବ ମଧ୍ୟ ବି କରିଛନ୍ତି।
ବିକାଶ ବିରୋଧୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବିକାଶ ବିରୁଦ୍ଧ ଲୋକ ଯେଉଁମାନେ କେବଳ ବିରୁଦ୍ଧରେ କହିବା ଛଡ଼ା ତାଙ୍କର ଅନ୍ୟ କାର୍ଯ୍ୟକ୍ରମ କିଛି ନଥାଏ, ତାର ଜବାବ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଠିକ୍ ସମୟରେ ଠିକ୍ ରୂପେ ଦେବେ।
ଆଜି ଦଳର ପ୍ରତିଷ୍ଠା ଦିବସ ଥିଲା। ଅନ୍ୟପଟେ ଯିଏ ରହିଥିଲେ 5ଟି ସଚିବ, ସେ ବର୍ତ୍ତମାନ ବିଜୁ ଜନତା ଦଳରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଦେଖି ସାମିଲ ହୋଇଛନ୍ତି। ତ ତାଙ୍କୁ ନେଇ ଗୋଟେ ପ୍ରକାର ସୋସିଆଲ ମିଡିଆରେ ତାମିଲ ବିରୋଧୀ ମାନେ ଆଲୋଚନା କରାଯାଉଛି, ୟାକୁ ନେଇ ଆପଣ କ'ଣ କହିବେ?
ପ୍ରଥମେ ଆଜିର ଦିନରେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଚ୍ୟାନେଲକୁ, ଯେ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଯେଉଁ ଆନ୍ଦୋଳନ ବ୍ୟବସ୍ଥାକୁ ଆଜି ବିଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ଜନସାଧାରଣ ପହଞ୍ଚାଇ ପାରୁଛନ୍ତି। ତେଣୁ ମୁଁ ଖାଲି ଗୋଟିଏ କଥା କହି ରଖିବି, ଆପଣ ଯେଉଁ କହୁଛନ୍ତି ତାମିଲିଆନକୁ ନେଇକରି ରାଜ୍ୟ ସରକାର ବା ଏଇ ଯେଉଁ ବିଭିନ୍ନ ଚର୍ଚ୍ଚା କରୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ଗୋଟେ କହି ରଖିବି, ବିଗତ ଦିନରେ ଯେତେବେଳେ ବିଜେପି ରାଜ୍ୟ ସରକାରଙ୍କ ସହିତ ମିଶିକି ସରକାର ଭିତରେ ଥିଲା, ସେତେବେଳେ ବିଜେପି ବାଲା ଜଣେ ଏମ୍ପି ଆଣି କରିଥିଲେ। ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଜଣେ ବାହାର ରାଜ୍ୟରୁ ଜଣକୁ ଆଣିକି ଏଠି ଏମ୍ପି କରିଥିଲେ। ସିଏ କ'ଣ? ସିଏ ତ ପୁଣି ଆଜି ରାଜ୍ୟରୁ ଏଠୁ ଆମ ରାଜ୍ୟରୁ ଏଠି ରାଜ୍ୟସଭା ସାଂସଦ ହେଇକି ଯାଇପାରିଥିଲେ। ତେଣୁ ସେଥିରେ କ'ଣ ଅଛି? ସେସବୁରେ କିଛି କଥା କାର୍ଯ୍ୟକ୍ରମ ନାହିଁ। ପାଣ୍ଡିଆନଙ୍କର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଦେଖିକିରି ଲୋକମାନଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ଅସହିଷ୍ଣୁତାର ପରିଚୟ ଆଜି ଦେଖାଯାଉଛି। ତେଣୁ ଇଏ ଗୋଟେ ଅଯୁକ୍ତିକର କଥା। ନିଶ୍ଚିତ ଭାବେ ଦଳ ପାଇଁ ଯେଉଁଟା ଭଲ ହେବ, ଯେଉଁଟା ଜନସାଧାରଣ ପାଇଁ ଯେଉଁଟା ଭଲ ହେବ, ସେ କଥା ନିଶ୍ଚିତ ଭାବେ ଦେଖାଯିବ। ବାକି ରହିଲା ଆଜିର ପ୍ରତିଷ୍ଠା ଦିବସ, ଇଏ ଗୋଟେ ଆଜି ବିଜୁ ଜନତା ଦଳ ଆଞ୍ଚଳିକ ଦଳ ନୁହେଁ, ଇଏ ଆଜି ଗୋଟେ ଆନ୍ଦୋଳନରେ ପରିଣତ ହୋଇସାରିଛି, ସାମାଜିକ ଆନ୍ଦୋଳନରେ ଆଜି ପରିବର୍ତ୍ତନ ହୋଇସାରିଛି। ନିଶ୍ଚିତ ଭାବେ ଆମେ ଗୋଟିଏ କଥା କହି ରଖିବୁ, ଆଜି ସତ୍ୟବାଦୀ ଦୀର୍ଘ ଦିନ ଧରି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ଆଜି 14 ମସିହା ଠାରୁ ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖିବେ ବିଭିନ୍ନ ପ୍ରକାର ଉନ୍ନତି ଆଜି ସେ ହେଇସାରିଛି। ଆଜି ଗୋଟେ ପ୍ରଗତିର ରଥ ବହୁତ ଜୋରରେ ଆଜି ଗଡ଼ୁଛି। ବିଭିନ୍ନ ଗାଁରେ ଆଜି ବିଜୁ ଜନତା ଦଳର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଅହରହ କାର୍ଯ୍ୟକ୍ରମ ଦେଖିବେ ସବୁ ଜାଗାରେ ଆଜି ସରକାରୀ ଷ୍ଟାଫ୍ ମାନେ ମଧ୍ୟ ଧୈର୍ଯ୍ୟ ହରା ହେଇସାରିଲେଣି।
ଏତେ ପ୍ରକାର କାର୍ଯ୍ୟକ୍ରମ ଆଜି ପ୍ରତି ଗାଁ ଗଣ୍ଡା, ରାସ୍ତାଘାଟ ତୁଠ ସବୁ ପ୍ରକାର ଆଜି କାର୍ଯ୍ୟକ୍ରମ ହେଇଛି। ମନ୍ଦିରର ପ୍ରକାଶ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେସବୁକୁ ଆପଣ ଦେଖିକି ବିରୋଧୀମାନେ ଆଜି ହତୋତ୍ସାହ ହୋଇସାରିଛନ୍ତି। ଆଉ ଇଏ ହେଲା ସତ୍ୟବାଦୀ ଗୋଟେ ନିଆରା ମାଟି, ଯେଉଁଠି ଆଧ୍ୟାତ୍ମିକ କ୍ଷେତ୍ର ଏବଂ ଐତିହାସିକ କ୍ଷେତ୍ର, ସେ ଜାଗାରେ ସେବାର କ୍ଷେତ୍ର ଇଏ, ଯେଉଁ ସେବାର ଚିହ୍ନରେ ଆଜି ମାନ୍ୟବର ବିଧାୟକ ଏଠି 14 ମସିହାରେ ବିଧାୟକ ହେଇଥିଲେ। ଆଜି ତାଙ୍କର ସେବାର ପ୍ରତୀକ, ସେବାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ସତ୍ୟବାଦୀକି ଯେଉଁ ବିପୁଳ ଉନ୍ନତିର ଦିଗରେ ଆଜି ଛାଇ କରିସାରିଛନ୍ତି, 24 ନିଶ୍ଚିତ ଜନସାଧାରଣ ଉତ୍ତର ଦେବେ। 24ରେ ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିତ ରହିବ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରତି। ଆମେ ସତ୍ୟବାଦୀର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ଛାତ୍ର, ମହିଳା, ଯୁବକ ଏବଂ ଦଳର ମୁଖ୍ୟ କର୍ମୀମାନେ ସମସ୍ତେ ମାନ୍ୟବର ବିଧାୟକଙ୍କ ସହିତ ଅଛୁ, ରହିବୁ ଏବଂ ନିଶ୍ଚିତ 2024ରେ ଆଶା ରଖିବା ଯେ ସାକ୍ଷୀ ଗୋପୀନାଥ ପ୍ରଭୁଙ୍କ ପାଖରେ ଠିଆ ହେଇଛୁ, ସେ ଶପଥ ବି ଆମେ କରୁଛୁ। ଆଜି ବିଜୁ ଜନତା ଦଳକୁ ତୃତୀୟ ଥର ପାଇଁ ସତ୍ୟବାଦୀରେ ଦେଖିବୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ସରକାର ରାଜ୍ୟରେ ଦେଖିବୁ। ଏକଥା ଦୃଢ଼ ସତ୍ୟ ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। ନିଶ୍ଚିତ ଭାବରେ ଆପଣ ପ୍ରତିଫଳନରେ ଦେଖିବେ।